ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ରେ ଚମକିଲେ ନୀରଜ ଚୋପ୍ରା। ଦୀର୍ଘ 40 ବର୍ଷ ପରେ ଭାରତ ପାଇଁ ଜିତିଲେ ସ୍ୱର୍ଣ୍ଣ ପଦକ। 88.12 ମିଟର ଜାଭଲିନ୍ ଫୋପାଡ଼ି କଲେ ପ୍ରଥମ ସ୍ଥାନ ଦଖଲ। ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ଅରସାନ ନଦୀମ ରୁତୁର। 5 ନମ୍ବରରେ ରହିଲେ ଓଡ଼ିଆ ଖେଳାଳି କିଶୋର କୁମାର। ଚିରନିଦ୍ରାରେ କବି ଜୟନ୍ତ ମହାପାତ୍ର। 95 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ମେଡିକାଲରେ ମୃତ୍ୟୁ। କଟକ ତିନିକୁଣିଆ ବଗିଚାସ୍ଥିତ ବାସଭବନରେ ଚାଲିଛି ଶେଷ ଦର୍ଶନ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରପୃଷ୍ଠର ତାପମାତ୍ରା ନେଇ ନୂଆ ତଥ୍ୟ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଉପର ଭାଗର ତାପମାତ୍ରା 50 ଡିଗ୍ରୀ, ପୃଷ୍ଠଭାଗର 8 ସେଣ୍ଟିମିଟର ଭିତର ତାପମାତ୍ରା -10 ଡିଗ୍ରୀ। ଯାଞ୍ଚ କଲା ସ୍ୱତନ୍ତ୍ର ପେଲୋଡ୍। କିପରି ବଦଳୁଛି ତାପମାତ୍ରା ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିରୋଧ। ବାଲିପାଟଣାରେ ମୁହାଁମୁହିଁ ହେଲେ ଅପରାଜିତାଙ୍କ ସମର୍ଥକ ଅନ୍ୟ ଗୋଷ୍ଠୀ। ସାମ୍ନାକୁ ଆସିଲା ମାରପିଟ୍ର ଭିଡିଓ। ପୋଲିସ ଉପସ୍ଥିତିରେ ହେଲା ଗଣ୍ଡଗୋଳ। ରାସ୍ତାରେ ଅଟକି ରହିଲେ ସାଂସଦ। କଂଗ୍ରେସରେ ମିଶିବେ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ପ୍ରବୋଧ ତିର୍କୀ। କହିଲେ, ସୁଯୋଗ ମିଳିଲେ ତଳସରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନିର୍ବାଚନ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଥିଲେ ପ୍ରବୋଧ। ସିବିଆଇ ଅଧିକାରୀ କହି ଫିଲ୍ମ ଷ୍ଟାଇଲରେ ଲୁଟ୍। ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କୋଟିରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ନନ୍ଦନବିହାରରେ ହୋଇଥିଲା ଡକାୟତି। ଘଟଣାର ମାଷ୍ଟରମାଇଣ୍ଡ ଥିଲେ ସମ୍ପର୍କୀୟ ଡ୍ରାଇଭର। ଆଜି ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବ ପୀଠରେ ପ୍ରବଳ ଭିଡ଼। ପାଣି ଢାଳିବା ପାଇଁ ଲାଗିଛି ଲମ୍ବା ଲାଇନ୍। ସେପଟେ ନିଆରା ଢଙ୍ଗରେ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କଲେ ବ୍ରହ୍ମପୁରରେ କାଳୀମନ୍ଦିର ଗ୍ରୁପର କାଉଡ଼ିଆ।